ପରିତ୍ୟକ୍ତ ଥାନାରେ ଯୁବ କନଷ୍ଟେବଲଙ୍କ ଆତ୍ମହତ୍ୟା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପୁରୁଣା ଥାନାରେ ଆତ୍ମହତ୍ୟା କରିଛନ୍ତି କନଷ୍ଟେବଲ। ମୃତକ 35 ବର୍ଷୀୟ ଅକ୍ଷୟ କୁମାର ନାୟକ। ଅକ୍ଷୟଙ୍କ ଘର ନବରଙ୍ଗପୁର ଥାନା ପାଖନାଗୁଡ଼ାରେ। ସେ ଗତ 2 ବର୍ଷ ହେଲା ଉମରକୋଟ ଥାନା ଆଉଟପୋଷ୍ଟରେ କନଷ୍ଟେବଲ ଭାବରେ କାମ କରିଆସୁଥିଲେ। ତେବେ କେଉଁ କାରଣରୁ କନଷ୍ଟେବଲ ଆତ୍ମହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି। ପରିତ୍ୟକ୍ତ ପୁରୁଣା ଥାନାରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏହା ଜଣାପଡ଼ିବା ପରେ ଥାନାର କିଛି କର୍ମଚାରୀ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ଅକ୍ଷୟଙ୍କ ସ୍ତ୍ରୀ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ମେଡିକାଲରେ ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ପରିବାର ପକ୍ଷରୁ କୌଣସି ଅଭିଯୋଗ କରାଯାଇନି, କିନ୍ତୁ ଏ ସମ୍ପର୍କରେ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଅନୁରାଗ ପଟ୍ଟନାୟକ, ଉମରକୋଟ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅନୁରାଗ, ଇଏ କ'ଣ ହୋଇଥାଇପାରେ? କିଛି କାରଣ ଜଣାପଡ଼ୁଛି କି?
ଦେଖନ୍ତୁ ରାଧେଶ୍ୟାମ, ଯୋଉ ଅକ୍ଷୟ କୁମାର ନାୟକ ଜଣେ ଯୁବ କନଷ୍ଟେବଳ ଭାବେ କାର୍ଯ୍ୟରତ ଥିଲେ ଉମରକୋଟ ଥାନାରେ। କିନ୍ତୁ ଯେତେବେଳେ ଆମେ ଖବର ପାଇଥିଲୁ, ଯେତେବେଳେ ଗତକାଲି ଯେତେବେଳେ ତାଙ୍କର ଆତ୍ମହତ୍ୟା କରିଥିଲେ, ଖବର ପାଇବା ପରେ ଯେତେବେଳେ ପୋଲିସ କର୍ମଚାରୀ ଏବଂ କିଛି ଏସଡିପି ଏବଂ ପୋଲିସ ଆଇଆଇସି ମଧ୍ୟ ଉମରକୋଟ ଥାନା, ଉମରକୋଟ ମେଡିକାଲକୁ ଆଣିଥିଲେ। ଆଣିବା ପରେ ଯେତେବେଳେ ପରିବାର ଲୋକ ଖବର ଦେବା ପରେ ପରିବାର ଲୋକ ମଧ୍ୟ ଉମରକୋଟ ମେଡିକାଲରେ ପହଞ୍ଚିଥିଲେ। ସେତେବେଳେ ଆମେ ପରିବାର ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ପରିବାର ଲୋକ ମଧ୍ୟ କୌଣସି କଥାରେ ମଧ୍ୟ ପାଟି ଖୋଲି ନଥିଲେ। କିନ୍ତୁ କେଉଁ କାରଣରୁ ସେ ଆତ୍ମହତ୍ୟା କରିପାରନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ମଧ୍ୟ ଜଣା ପଡେନି। ଏବଂ ସେ ଯାହା ସେ ଜଣା ପଡିଛି, କୌଣସି ତାଙ୍କର କିଛି କୌଣସି ଚାପରେ ଥିଲେ ନା କେଉଁ କାରଣ ସେ ଆତ୍ମହତ୍ୟା, ବର୍ତ୍ତମାନ ସୁଦ୍ଧା ପରିବାର ମଧ୍ୟ ମୁହଁ ଖୋଲିଛି ଏବଂ ପୋଲିସ କର୍ମଚାରୀ ମଧ୍ୟ ମୁହଁ ଖୋଲି ନାହାନ୍ତି।
ଓକେ, କିନ୍ତୁ ପୂର୍ବରୁ କାହା ସହିତ କ'ଣ କଥା ହୋଇଥିଲେ ଏ ବାବଦରେ କିଛି? ତାଙ୍କ କାହା ସହିତ ସାଙ୍ଗ ହେଉଥିଲେ, ଘର ଲୋକଙ୍କୁ କିଛି କହିଥିଲେ କି?
ଦେଖନ୍ତୁ, ଯାହା ଆମେ ଥାନାରେ ମଧ୍ୟ ପଚରା ଉଚରା କରୁଥିଲୁ, ସେ ବର୍ତ୍ତମାନ ଯାହା କହୁଥିଲେ ଯେ କିଛି ଦିନ ଧରି ସେ ଛୁଟିରେ ମଧ୍ୟ ରହିଥିଲେ ଏବଂ କିଛି ମାନସିକ ଚାପରେ ମଧ୍ୟ ଯାହା କିଛି ତାଙ୍କୁ ମଧ୍ୟ କିଛି ସେ କାହାକୁ ମଧ୍ୟ କିଛି କହିନଥିଲେ। ସେ କୌଣସି ଚାପରେ ଅଛନ୍ତି କି କିଛି ଟେନସନ ଅଛି, କିଛି ବି ଜଣେଇନଥିଲେ। କିନ୍ତୁ କେଉଁ କାରଣରୁ ଯେ ହଠାତ୍ ଏଇ ବଡ ନିଷ୍ପତ୍ତି ନେଲେ, ବର୍ତ୍ତମାନ ସୁଦ୍ଧା ଗୋଟେ କାହାକୁ ମଧ୍ୟ ସେ ଜଣେଇ ନାହାନ୍ତି। ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, କେଉଁ କାରଣ ସେ ଆତ୍ମହତ୍ୟା କରିଛନ୍ତି ରାଧେଶ।
ଓକେ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଅନୁରାଗ ପଟ୍ଟନାୟକ ରହିଥିଲେ ଉମରକୋଟରୁ ଆମ ରିପୋର୍ଟର, ଅଧିକ ସୂଚନା ପାଇଁ।